ବାହାନା କରନ୍ତୁ ନାହିଁ କି ନା ମୁଁ ପଢ଼ିପାରୁନି, ମୋତେ ଟାଇମ୍ ହେଉନି। ତ ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ କରିବି ଯେ ଆପଣ ଏକ୍ଜାମ୍ ହଲ୍କୁ ହିଁ ଯାଆନ୍ତୁ ନାହିଁ। ଟାଇମ୍ କେଉଁ ମଣିଷକୁ ନଥାଏ କହିଲେ? ସମସ୍ତଙ୍କୁ ଟାଇମ୍ ଥାଏ, କିନ୍ତୁ ସମସ୍ତେ ବାହାନା କରନ୍ତି, କାରଣ କାମ କରିବାକୁ ତାଙ୍କୁ କଷ୍ଟ ହୁଏ ବୋଲି। ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଯେଉଁ ଲେଖା ହେଇଛି କ'ଣ ନା CRPF constable exam crack strategy, 90% mark ନିଶ୍ଚୟ। ମୁଁ ନୁହଁ କି କୌଣସି ୟୁଟ୍ୟୁବର ନୁହଁ, 90% ମାର୍କ ଆପଣଙ୍କୁ କେହି ଦେଇପାରିବେନି ଯେପର୍ଯ୍ୟନ୍ତ ଆପଣ ମାଇଣ୍ଡ ସେଟ୍ ସେଇ ଟାଇପ୍ର କରିନାହାନ୍ତି। 90% ମାଇଣ୍ଡ ସେଟ୍ କଲେ ହିଁ ଆପଣ 90% ମାର୍କ ରଖିବାକୁ ଏଲିଜିବଲ୍ ହେବେ। ଠିକ୍ ଅଛି, ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି କି କେମିତି ଏତେ ସବୁ ପଢ଼ିବି, ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍, କେମିତି ଏତେ ସବୁ ପଢ଼ିବି, ପରୀକ୍ଷାରେ ପାସ୍ ହେବି ନା ଫେଲ୍ ହେବି, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଗୋଟେ କହିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ସମସ୍ତଙ୍କ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। ସେ ଇଣ୍ଡିଆର ଯେକୌଣସି ବଡ଼ ଏକ୍ଜାମ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ବଡ଼ ଏକ୍ଜାମ୍ ହେଉ, ସବୁଥିରେ 90% ଆଚିଭ୍ କରିବାର ତାଙ୍କ କତିରେ କ୍ଷମତା ଅଛି। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟା ଆମର ରିଲିଜ୍ ହେଇଥିଲା, Ministry of Home Affairs notification, 5th April 2023ରେ। ଠିକ୍ ଅଛି, କ'ଣ ହୋଇଥିଲା ନା ଆମର ଯେଉଁ CRPF, ଦେଖନ୍ତୁ, CRPFର Group C general trade constable expect as respect done as omitted before supervision। ଠିକ୍ ଅଛି, ସାଧାରଣ ଏଇଟା ଗୋଟେ ସର୍ଟ ନୋଟିଫିକେସନଟା ଥିଲା ଯେ ଆଗକୁ କେତେ ଫର୍ମ ଆସିବ। ଏଥିପାଇଁ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି କି ଏତେ ପୋଷ୍ଟ ଭିତରୁ ମୁଁ ତା ଦେହରୁ ହେବି ନା ହେବିନି। ଦେଖନ୍ତୁ, 1,29,929 ପୋଷ୍ଟ ମାନେ, ଦେଖନ୍ତୁ, 1,29,929 ପୋଷ୍ଟ ମାନେ କୌଣସି ଛୋଟିଆ ପୋଷ୍ଟ ନୁହେଁ। ୟାକୁ ସିଏ ଏକା ସାଙ୍ଗରେ ଭ୍ୟାକେନ୍ସି ବାହାରିକି ଦେବନି। ଆକୁ ହୁଏତ ଥ୍ରୀ ପାର୍ଟରେ ଡିଭାଇଡ଼ କରିକି ପଠେଇବ ନା three part, either two part, maybe four part ବି ହେଇପାରେ, ଫିଫ୍ଥ ପାର୍ଟ ବି ହେଇପାରେ। ଏମିତି ପାର୍ଟ ପାର୍ଟ କରିକି 1,29,929 ପୋଷ୍ଟକୁ ସେ ଫିଲ୍ଅପ୍ କରିବେ। ଠିକ୍ ଅଛି, ଆପଣଙ୍କୁ ମୁଁ ଗୋଟେ ଷ୍ଟ୍ରାଟେଜି କହୁଛି। ଦେଖନ୍ତୁ, ଗୋଟେ ପିଲାର ଯଦି ପଢ଼ିବାକୁ ଇଚ୍ଛା ହେଉନଥିବ, କଣ୍ଟିନ୍ୟୁ ଯଦି ସେ ଘଣ୍ଟେ ବି ନ ବସି ପାରନ୍ତି, ତାଙ୍କ ପାଇଁ ଆଉ ଗୋଟେ ସଜେସନ୍ ରହିବ ଯେ ଅଧଘଣ୍ଟା ପାଠ ପଢ଼ନ୍ତୁ, 5 ମିନିଟ୍ ମାଇଣ୍ଡ ଫ୍ରେଶ୍ କରନ୍ତୁ। ଫୋନ୍ରେ ନୁହଁ, ଅଦର ଥିଙ୍ଗରେ। ସପୋଜ ଟିକେ ୱିଣ୍ଡୋ ସାଇଡ଼୍କୁ ପଳେଇଲେ, ନେଚରକୁ ଟିକେ ଦେଖିନେବା। ଠିକ୍ ଅଛି, କିଛିଟା ଅବଜର୍ଭ କରିବେ ତା ଦେହରୁ। ଏବେ ଆଇଲା ଆଉ ଗୋଟେ ପ୍ରଶ୍ନ, ସାର୍, ମୁଁ ପାସ୍ ହେବି ନା ଫେଲ୍ ହେବି? ଦେଖନ୍ତୁ, ଗୋଟେ କଥା ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ରଖନ୍ତୁ, ସେ ଏକ୍ଜାମ୍ ହଉ କିମ୍ବା ଯେକୌଣସି ଜିନିଷ ହଉ, ଠିକ୍ ଅଛି, ଏକ୍ଜାମ୍ ହଉ, ରିଟିନ୍ ହଉ କିମ୍ବା ଫିଜିକାଲ୍ ହଉ କିମ୍ବା ମେଡ଼ିକାଲ୍ ହଉ, ଠିକ୍ ଅଛି, ନର୍ଭସ୍ ଜିନିଷଟାକୁ ଆଗେ ବାହାର କରି ଫୋପାଡ଼ିବାକୁ ପଡ଼ିବ। ତାପରେ ଆମେ ଯାଇକି ଯାହା କରିବା କଥା କରିବା। ଆଉ ଗୋଟେ କଥା, ସମସ୍ତେ କ'ଣ କରନ୍ତି ନା ପୋଷ୍ଟ ବାହାରିଲା ମାନେ ଆଗେ ନୋଟିସ୍ କରନ୍ତି କେଉଁଠି ନା ସାଲାରୀ କି ସାଲାରୀ କେତେ। ଠିକ୍ ଅଛି, କନଷ୍ଟେବଲ ଜେନେରାଲ ଡ୍ୟୁଟି ସାଲାରୀ 21,700ରୁ ଆରମ୍ଭ କରି 69,100। ଠିକ୍ ଅଛି, ଏତେ ସାଲାରୀ ଯଦି ମୁଁ ନ ବଜେଇବି ତାହେଲେ କେମିତି ହେବ? ମୋତେ ବଜେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟିଏ କଥା ମନେ ରଖ, ଗୋଟିଏ କଥା ସବୁବେଳେ କହୁଛି, ମନରେ ଆଶା ଆଗକୁ ଆଣିବେନି। ଠିକ୍ ଅଛି, ଗୋଲ୍ ସେଟ୍ କରନ୍ତୁ, ଏମ୍ ସେଟ୍ କରନ୍ତୁ କି ମୁଁ CRPF ଯବାନ ହେବି, ନଟ୍ କି ତା ସେ ପଇସା ପାଇଁ ମୁଁ CRPF ଯବାନ ହେବି। ଠିକ୍ ଅଛି, ମୁଁ ଦେଶ ପାଇଁ ହେବି। ସେତିକି ଆପଣ ଯଦି ମାଇଣ୍ଡରେ ସେଟ୍ କରିଦେବେ, ତ ଆପଣଙ୍କୁ ଏକ୍ଜାମ୍ ବହୁତ ଇଜି ଲାଗିବ। ଠିକ୍ ଅଛି, ଆଉ ପ୍ରିପେୟାର କରିବାଟା ମୁଁ ଆପଣମାନଙ୍କୁ ସବୁବେଳେ କହୁଛି। ଦେଖନ୍ତୁ, ସିଲାବସ୍କୁ 100% ଫଲୋ କରନ୍ତୁ। ଆମର ଯେଉଁ ସିଲାବସ୍ ଆସୁଛି, ଠିକ୍ ଅଛି, ସେ ସିଲାବସ୍କୁ ଆପଣମାନେ 100% ଫଲୋ କରନ୍ତୁ। 100% ଫଲୋ କଲେ କ'ଣ ହେବ? ଦେଖନ୍ତୁ, ଆମେ ଯେଉଁ ଅଦର ଥିଙ୍ଗ ଗୁଡ଼ା ପଢ଼ୁଛେ, ସେ ଥିଙ୍ଗରେ ଆମେ କ'ଣ ନା ଟାଇମ୍କୁ ୱେଷ୍ଟ କରିବେ ନାହିଁ। ଆମେ ସିଲାବସ୍କୁ କଭର୍ କରିବେ ଯଦି 100%, 100% ସିଲାବସ୍କୁ କଭର୍ କରିବେ, 90% କ'ଣ ଆପଣ 100% ରଖିବାକୁ ବି ଏଲିଜିବଲ୍ ହେବେ। ଠିକ୍ ଅଛି, ଧର ଆରିଥମେଟିକ୍ରୁ ଆସିଲା, ଠିକ୍ ଅଛି, ପିଲାମାନେ ଆରିଥମେଟିକ୍ରୁ ଆସିଲା ମାନେ ଆରିଥମେଟିକ୍ରୁ ସେମାନେ କ'ଣ 100% କ୍ଲିୟର ହେଇଥିବେ, ତ ଆରିଥମେଟିକ୍ରୁ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ସେ ସଲ୍ଭ କରିଦେବେ। ସପୋଜ ଆସିଲା କ'ଣ ନା ଆମର ଆସିଲା ଜେନେରାଲ ଇଣ୍ଟେଲିଜେନ୍ସ, ତା ଦେହରେ ବି କ'ଣ ଆମେ ନା ଆରାମସେ କରିପାରିବା। ଜେନେରାଲ ନଲେଜ ଆସିଲା, ଜେନେରାଲ ନଲେଜ ମାନେ କ'ଣ କେବଳ ଓଡ଼ିଶାରେ ଆସିବନି, କାରଣ ସେଣ୍ଟ୍ରାଲ ଏଇଟା ଆସୁଛି ନା, ଚାକିରିଟା କ'ଣ ସେଣ୍ଟ୍ରାଲ। ଠିକ୍ ଅଛି, ଚାକିରି ସେଣ୍ଟ୍ରାଲ ମାନେ ଆମର ଅଲ୍ ଇଣ୍ଡିଆରେ ପଡ଼ିବ, ଅଲ୍ ଇଣ୍ଡିଆ ବେସିକ୍ରେ। ସମସ୍ତେ କହିବେ ଏତେ ଗୁଡ଼ା ଜିକେ ପଢ଼ିବି କେମିତି? ଦେଖନ୍ତୁ, ସବୁ ମିକ୍ସ କରି ପଢ଼ିବେ। ଜେନେରାଲ ନଲେଜ ହଉ, କିଛିଟା କିଛିଟା ମେଡିଭାଲ ହିଷ୍ଟ୍ରି ହଉ କିମ୍ବା ଆନସିଏଣ୍ଟ ହିଷ୍ଟ୍ରି ହଉ, ଏଇ ଟାଇପ୍ର ଜୋଗ୍ରାଫି, GDP, current affairs ଟିକେ ଦେଖିଦେଲେ ଆପଣଙ୍କ ମାଇଣ୍ଡରେ କ'ଣ ନା ଏଇ କୋଶ୍ଚିନ୍ରୁ ଆସୁଛି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିବା ଗୋଟେ ପିଲାର ସବୁଠୁ ବେଷ୍ଟ ଲକ୍ଷଣ। ଠିକ୍ ଅଛି, ଯେଉଁ ପିଲା କ'ଣ ନା ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରେ, ସିଏ 100%ରୁ 60% କୋଶ୍ଚିନ୍ ଅଲରେଡ଼ି ଜାଣିଦିଏ କି ଏଇ ଏଇ ରିଲେଟେଡ଼ କୋଶ୍ଚିନ୍ ପଡ଼ୁଛି ସବୁ। ଆଉ କାରଣ କୋଶ୍ଚିନ୍ ବାହାରୁ ପଡ଼ିବନି, ସେଇ କୋଶ୍ଚିନ୍ ନା ସେଇ ଅଥରିଟି ସେଇ ଜଣେ ବନଉଛନ୍ତି ନା, ତ କୋଶ୍ଚିନ୍ ଅଦର କିଛି ଆସିବନି। ଠିକ୍ ଅଛି, ସିଲାବସ୍କୁ ଫଲୋ କଲେ ପ୍ରଥମ ଷ୍ଟ୍ରାଟେଜି ଗଲା।
ସେକେଣ୍ଡ ଷ୍ଟ୍ରାଟେଜି କ'ଣ ରହିବ ନା, ସେକେଣ୍ଡ ଷ୍ଟ୍ରାଟେଜି ଆମର ରହିବ, ଦେଖନ୍ତୁ, ଗୋଟେ ପିଲା ଧର କ'ଣ କହିବ ନା, ମୋର ପାର୍ଟ ଟାଇମ୍ ଜବ୍ କରୁଛି, ମୋତେ ଟାଇମ୍ ହେଉନି ପଢ଼ିବାକୁ। ଠିକ୍ ଅଛି, ପାର୍ଟ ଟାଇମ୍ ଜବ୍ କରି କରି ଗୋଟେ ମଣିଷ କେତେ କରିବ? ସକାଳ 8ରୁ ରାତି 8। ରେଷ୍ଟ ଟାଇମ୍ରେ ତ ପଢ଼ିବା ଦରକାର ନା। ରେଷ୍ଟ ଟାଇମ୍ରେ ମୋବାଇଲ ଧରିକିନା ଶୋଇବା କି ଅନ୍ୟ ଅନ୍ୟ ଜିନିଷରେ ଆମେ ମାଇଣ୍ଡ ପୁରେଇବା, କିମ୍ବା ଏବେ ଯେମିତି IPL ଚାଲିଛି, IPL ଦେଖିବା, ଟାଇମ୍ ୱେଷ୍ଟ କରିବା। ଠିକ୍ ଅଛି, ଟାଇମ୍ ୱେଷ୍ଟ କର। ଯଦି ତୁମ ଟାଇମ୍ ଏତେ ସଫିସିଏଣ୍ଟ ଅଛି ତ ଟାଇମ୍ ୱେଷ୍ଟ କରିଚାଲ। କିନ୍ତୁ ଏଇ ଯେଉଁ ବାହାନାଟା ଯେଉଁ ପାର୍ଟ ଟାଇମ୍ ଜବ୍କୁ ନେଇ କରନ୍ତି, ସେଇଠି ଗୋଟେ ବୋକାମି ସୃଷ୍ଟି କରନ୍ତି। ଠିକ୍ ଅଛି, ସେଇ ଯୋଗୁଁ ସେମାନେ କ'ଣ ନା ହଇରାଣ ହୁଅନ୍ତି। ଆଉ ଗୋଟେ କଥା କ'ଣ ରହିଲା? ଆଉ ଗୋଟେ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହିଲା, ମୁଁ କୌଣସି ଚ୍ୟାନେଲକୁ ପ୍ରମୋସନ୍ କରି କହୁନି। ଦେଖନ୍ତୁ, ଆପଣ ଯେଉଁ ମକ୍ ଟେଷ୍ଟ ରହିଲା, ମକ୍ ଟେଷ୍ଟ ମାନେ କ'ଣ ଜାଣିଛନ୍ତି ନା, ସବୁ କୋଶ୍ଚିନ୍ର ମିକ୍ସିଂରେ ଗୋଟେ ମକ୍ ଟେଷ୍ଟ ଆଭେଲେବୁଲ୍ ଥାଏ। ଠିକ୍ ଅଛି, ସବୁ ୟୁଟ୍ୟୁବର ପାଖରେ। ଆପଣ ଯେତେ ୟୁଟ୍ୟୁବର ଚ୍ୟାନେଲକୁ, ଯେତେ ୟୁଟ୍ୟୁବର ମାନଙ୍କୁ ଦେଖିଥିବେ ଏଜୁକେସନାଲ୍ ଉପରେ, ସେମାନେ ସବୁ କ'ଣ ଗୋଟେ ମକ୍ ଟେଷ୍ଟ କରନ୍ତି। ଆପଣ ୱିଦାଉଟ୍ କଷ୍ଟରେ ଯେଉଁ ମକ୍ ଟେଷ୍ଟ ଗୁଡ଼ା ସବୁ ସଲ୍ଭ କରିବେ, ସେଗୁଡ଼ା ଯେ ଭଲ କୋଶ୍ଚିନ୍ ନୁହଁ, ସେଗୁଡ଼ା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଠିକ୍ ଅଛି, ମକ୍ ଟେଷ୍ଟ କେବଳ ଆମେ ପଇସା ଦେଇକି ଜଣଠୁ ସବସ୍କ୍ରିପସନ୍ ଦେଇ କଲେ ହେଲା, ସେଟା ନୁହଁ। ଦେଖନ୍ତୁ, ଗୁଗଲରେ A to Z question answer ଅଛି। ଜାଣିପାରିଲେ? ଗୁଗଲରେ A to ଜେଡ଼୍ର କୋଶ୍ଚିନ୍ ଆନ୍ସର୍ ଅଛି। ୱିକିପିଡ଼ିଆଠୁ ଆରମ୍ଭ କରି ସେମାନେ ଏକ୍ସପ୍ଲେନ୍ କରିଦେଉଛନ୍ତି କିଏ ନୋବେଲ ପ୍ରାଇଜ୍ ପାଇଥିଲେ, କ'ଣ ପାଇଁ ପାଇଥିଲେ, ତାଙ୍କ ଏବାଉଟ୍ରେ। ଠିକ୍ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆପଣ ଆନାଲିସିସ୍ କରିଥିବେ ନା, ସବୁବେଳେ ଗୋଟେ ଜିନିଷ ଦେଖିବେ, ଏଇ କୋଶ୍ଚିନ୍ ଆସେ ନା, ସେଇ କୋଶ୍ଚିନ୍ ଉପରେ ଟିକେ 60% ଏଫର୍ଟ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଏଫର୍ଟ ଦେବେ ନା, ସେଟା ରିଟର୍ନ ଆପଣଙ୍କ ପାଖକୁ ହିଁ ଆସିବ, ବେନିଫିଟ୍ ଆପଣଙ୍କର ହେବ, ନଟ୍ ଆଉ କାହାର ହେଇଯିବ। ଠିକ୍ ଅଛି, ଆଉ ଚେଷ୍ଟା କରନ୍ତୁ ଯେତେ ମକ୍ ଟେଷ୍ଟ, ଯେତେ କୋଶ୍ଚିନ୍ କଲେ, ଧର ଆପଣ ମନ୍ଥଲି ପଢ଼ିଲେ 15 ଡେଜ୍, ଠିକ୍ ଅଛି, 15 ଡେଜ୍ ପଢ଼ିଲେ, ତା ଦେହରୁ ଗୋଟେ ଡେଜ୍ ଏମିତି ରଖିବେ ଯେ ସେ ଯେଉଁ 15 ଡେଜ୍ ଯାହା ପଢ଼ିଥିଲେ ତାପରେ ଗୋଟେ ମକ୍ ଟେଷ୍ଟ କରିବେ। ଆଉ ସେ ମକ୍ ଟେଷ୍ଟକୁ କ'ଣ ନା ବାରମ୍ବାର ରିପିଟେଡ଼ଲି ଟିକେ ଚେଷ୍ଟା କରିବେ କରିବାକୁ। ଠିକ୍ ଅଛି, ତା ଦେହରେ ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ଥିବ, ଆରିଥମେଟିକ୍ ଥିବ, ଠିକ୍ ଅଛି, ଭେନ୍ ଡାଇଗ୍ରାମ ଥିବ, ଏନିଥିଙ୍ଗ ଯେଉଁ ସିଲାବସ୍ ଉପରେ ଥିବ, ସେଇ ସିଲାବସ୍ ଉପରେ କଭର ହେଉଥିବା ଦରକାର। ଗୋଟେ କଥା ସମସ୍ତଙ୍କୁ ମୁଁ କହି ରଖୁଛି, ନମ୍ବର ଅଫ୍ ପୋଷ୍ଟ କେବେ ମାଇଣ୍ଡରେ ରଖନ୍ତୁନି ଯେ ଏତେ ପୋଷ୍ଟ ଅଛି, ମୋର ତ ହେଇଯିବ। ଏଇ ଯେଉଁ ହେ ଜ୍ଞାନ ଯୋଗୁଁ ସମସ୍ତେ ହଇରାଣ ହୁଅନ୍ତି। ମନେ ରଖନ୍ତୁ, ଆପଣ ହେ ଜ୍ଞାନ କରିବା ପୂର୍ବରୁ ଥରେ ଭାବନ୍ତୁ, ଏଇ ଯେଉଁ ପୋଷ୍ଟ ଏତେ ଯେଉଁ ଆପଣଙ୍କୁ ଦେଖାହେଉଛି, ଏତେ ଗୋଟେ ଆମାଉଣ୍ଟ ସେ ବାହାର କରିବ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ କହୁଛି 40,000 50,000 ଭ୍ୟାକେନ୍ସି ସିଏ ବାହାର କରିବ। ତ କ'ଣ ଆପଣ ଏଲିଜିବୁଲ୍ ନୁହଁ ଯେ ଆପଣ ସେ ଏକ୍ଜାମକୁ କ୍ରାକ୍ କରିପାରିବେ ନାହିଁ? ମୁଁ ଆପଣମାନଙ୍କୁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା କହିଲି, ସେ ଷ୍ଟ୍ରାଟେଜିକୁ ଥରେ ଫଲୋ କରନ୍ତୁ। ମୁଁ କହିଲିନି କି ଆପଣ 8 ଘଣ୍ଟା ପଢ଼ନ୍ତୁ, 4 ଘଣ୍ଟା ପଢ଼ନ୍ତୁ, 6 ଘଣ୍ଟା ପଢ଼ନ୍ତୁ, 9 ଘଣ୍ଟା ପଢ଼ନ୍ତୁ, 12 ଘଣ୍ଟା ପଢ଼ନ୍ତୁ, ଆପଣ CRPF ଏକ୍ଜାମକୁ କ୍ରାକ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ ଯେତିକି ଟାଇମ୍ ସଫିସିଏଣ୍ଟ ମିଳୁଛି, ଯେଉଁ ଟାଇମ୍ରେ ଆପଣ ଇନଷ୍ଟାଗ୍ରାମକୁ ପଳାଉଛନ୍ତି, ଫେସବୁକକୁ ପଳାଉଛନ୍ତି, ହ୍ୱାଟ୍ସଆପକୁ ପଳାଉଛନ୍ତି, ସେଇ ଟାଇମ୍କୁ ୟୁଟିଲାଇଜ୍ କରି କିଛିଟା କୋଶ୍ଚିନ୍ ଦେଖ, କିଛିଟା ସର୍ଚ୍ଚ କର, କାହା ଉପରେ କିଛିଟା ରିସର୍ଚ୍ଚ କର, ସେ କୋଶ୍ଚିନ୍ରୁ କିଛିଟା ତୁମେ ଗେନ୍ କରିବ। ଠିକ୍ ଅଛି, ଗୋଟେ ଜିନିଷ ହେଉନି, ତାକୁ ବାରମ୍ବାର କରିବାକୁ ଚେଷ୍ଟା କର, ତାହେଲେ ହିଁ ଯାଇକି ହେବ। ନଟ୍ କି ଥରକରେ ସବୁ ହେଇଯିବ। କେହି ବି ଥରକରେ ହେଇନାହାନ୍ତି, ଆଉ ଯିଏ ବି ଥରକରେ ହେଇଛନ୍ତି ସେମାନେ ବହୁତ କମ୍ ଦିନ, ମନେ ରଖନ୍ତୁ। ଆଉ ଲକ୍ ସାଥ ଦେଲା, ଲକ୍ ସାଥ ଦେଲାନି, ଏଗୁଡ଼ା ସବୁ ଜଷ୍ଟ ଏ ଏକ୍ସକ୍ୟୁଜ୍, ଏଗୁଡ଼ା ଗୋଟେ ଗୋଟେ ସବୁ ବାହାନା। ଠିକ୍ ଅଛି, ମୁଁ ଗୋଟେ ସଜେସନ୍ ସମସ୍ତଙ୍କୁ କହିବି, CRPF ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ଆମେ ତାକୁ ଆନାଲିସିସ୍ କରିବା। ଠିକ୍ ଅଛି, ଟେନସନ୍ ନେବାର କିଛି ନାହିଁ। ମୁଁ ଚାହୁଁଛି ସବୁ ପିଲାମାନେ ଏବେଠୁ ହିଁ ଚେଷ୍ଟା କରନ୍ତୁ, ଏବେଠୁ ଲାଗି ପଡ଼ନ୍ତୁ। ନାଇଁ, CRPF ବାହାରିବ ଜୁଲାଇ ମନ୍ଥରେ କିମ୍ବା ଅଗଷ୍ଟ ମନ୍ଥରେ ବାହାରୁ କି ସେପ୍ଟେମ୍ବରରେ ବି ବାହାରୁ, ମୁଁ ଆଗରୁ ପ୍ରିପେୟାର ଥିବି। ଠିକ୍ ଅଛି, ଯୁଦ୍ଧ ଲଢ଼ିବାକୁ ସବୁବେଳେ ଆପଣମାନଙ୍କୁ ଅସ୍ତ୍ର ଚାଳନା ଘରେ ବାପା ମା, ଆପଣଙ୍କ ଗୁରୁ ଆପଣଙ୍କୁ ସବୁବେଳେ ଶିଖେଇ ଦେଉଛନ୍ତି। ଠିକ୍ ଅଛି, ଆପଣ ଶିଖି ସାରିଲା ପରେ ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଆଉ ବାପା ମା କିମ୍ବା ଗୁରୁ ସେଠିକି ଯିବେନି, ଆପଣଙ୍କୁ ନିଜେ ଲଢ଼ିବାକୁ ପଡ଼ିବ। ସେମାନେ ଖାଲି ଅସ୍ତ୍ର ଚାଳନା ଆପଣଙ୍କୁ ଶିଖେଇବେ। ଠିକ୍ ଅଛି, କିନ୍ତୁ ଯୁଦ୍ଧରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଏକୁଟିଆ। ଭାବନ୍ତୁ ମାଇଣ୍ଡରେ, ବୟସ ବଢ଼ି ବଢ଼ି ଯାଉଛି, ଆପଣଙ୍କୁ କହିବାକୁ କେହି ନାହାନ୍ତି, କହିବାକୁ କେହି ନାହାନ୍ତି କି ତୁ ପଢ଼, ତୁ ଆଗକୁ ଏଇଆ କରିବୁ, ସେୟା କରିବୁ। ନିଜେ ହିଁ ନିଜେ କରିବ, ସେଲ୍ଫ। ନିଜ ଉପରେ ବିଶ୍ୱାସ ରଖ ଆଉ ଆଗକୁ ବଢ଼ି ଚାଲ। ଅନଷ୍ଟପେବୁଲ୍ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କର, ପାଠ ପଢ଼ ବସିକି, ମାରାଥନ୍ ମାରାଥନ୍ ପାଠ ପଢ଼, କଣ୍ଟିନ୍ୟୁ କଣ୍ଟିନ୍ୟୁ ପାଠ ପଢ଼। ଯଦି ଭିଡ଼ିଓଟି ମୋର କୌଣସି ବି ଲଙ୍ଗ୍ ଆସୁଛି, ଆପଣମାନେ ସବୁବେଳେ ତାକୁ କ'ଣ ନା 1.5 ହଉ କିମ୍ବା 2Xରେ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆଜିର ଆଜିର ଏଇ ଯେଉଁ ଟପିକ୍ ଉପରେ ମୁଁ ଯେଉଁ ଡିସ୍କସନ୍ କଲି, CRPF ଯେଉଁ କ୍ରାକ୍ ଷ୍ଟ୍ରାଟେଜି ଉପରେ, ମୁଁ ଖାଲି କହିଦେଲି ଯେ ସେଇଟା ହେବନି, ତାକୁ ଆପଣମାନେ ୟୁଟିଲାଇଜ୍ କରିବାକୁ ପଡ଼ିବ। ଠିକ୍ ଅଛି? କାହାର ଇନଷ୍ଟିଟ୍ୟୁଟ୍ ରହୁଛି, ସେ ଇନଷ୍ଟିଟ୍ୟୁଟ୍ ଆକାରରେ ନାଇଁ, ମୋ ଇନଷ୍ଟିଟ୍ୟୁଟ୍କୁ ମୁଁ ଏତେ ଯାଉଛି, ମୁଁ କଲେଜକୁ ଯାଉଛି, ଟାଇମ୍ ବାହାର କରିବି, ଏଇ ଟାଇମ୍ରେ ମୋର ପାଠ ପଢ଼ି। ଠିକ୍ ଅଛି? ଏ ଭିଡ଼ିଓରେ ଆପଣମାନଙ୍କୁ କିଛିଟା ଶିଖିବାକୁ ମିଳିଥିବ। ଯଦି ବି ଶିଖିବାକୁ ମିଳିଛି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଦୁନିଆର କୌଣସି ମୋଟିଭେସନାଲ୍ ସ୍ପିକର ହଉ, ଆପଣଙ୍କୁ ସେ ପର୍ଯ୍ୟନ୍ତ ସକ୍ସେସ୍ ବନେଇ ପାରିବନି ଯେ ପର୍ଯ୍ୟନ୍ତ ଆପଣ ତାଙ୍କ କଥାକୁ ଆକ୍ସେପ୍ଟ କରି ୟୁଟିଲାଇଜ୍ କରିନାହାନ୍ତି। ଠିକ୍ ଅଛି? ଆପଣମାନେ ତାକୁ 60% ଯଦି ୟୁଟିଲାଇଜ୍ କରିବେ ନା, ଆପଣଙ୍କ ଲାଇଫ୍ ସିରିଜ୍ ହେଇ ହେଇ ଚାଲିବ। ଜାଣିପାରିବେ ମୁଁ କେଉଁଠି କେଉଁଠି ଭୁଲ କରିଥିଲି। ସେ ଭୁଲ ସବୁବେଳେ ଶିଖିବାକୁ ହିଁ ଚେଷ୍ଟା କରିବି। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଯିଏ ବି ଯେକୌଣସି, ଏଇଟା କେବଳ CRPF ନୁହଁ, କାରଣ CRPFରେ ଏତେ ପୋଷ୍ଟ ଆସୁଛି ନା, ମୁଁ ସମସ୍ତଙ୍କୁ ମୋଟିଭେଟ୍ କରିବା ବନୁଛି। କାରଣ ଦେଖନ୍ତୁ, ଆପଣମାନେ ଯଦି ଚାକିରି ଏ ବୟସରେ ନ କରିବେ ତ ଆଉ କେଉଁ ବୟସରେ କରିବେ? ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସାଙ୍ଗ ବି RPF two exam କରି ଆରମ୍ଭ କରି ଯେକୌଣସି ଓସାଫ୍ ହଉ, IRB ହଉ, ଯେକୌଣସି ଓଡ଼ିଶାର ଯେକୌଣସି ଏକ୍ଜାମ୍ ହଉ, OSSC ହଉ, CGL ହଉ, ଯେକୌଣସି ଏକ୍ଜାମ୍ ହଉ, ତାଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଟିକେ ଜଷ୍ଟ 1% ମୋଟିଭେସନ୍ ହେଲେ ବି ସେତିକି ଯଥେଷ୍ଟ। ସେଇ ମୋଟିଭେସନ୍ଟା ହେବା ଦରକାର। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।